ଆସନ୍ତୁ ଦେଖିବା ଏକ ସତ୍ୟ ଘଟଣା। ପିଲାଟିକୁ କେମିତି ମିଳିଲା ଜୀବନ ଦାନ। ଏ ହେଉଛି ଗୁଜୁରାଟର ଆୱାଡେଙ୍ଗ ଜିଲ୍ଲାର ମହାଲ ଗ୍ରାମର ଘଟଣା, ଯେଉଁଠି ପୂଜ୍ୟ ବାପୁଜୀ ସ୍ୱୟଂ ସୂକ୍ଷ୍ମ ରୂପରେ ଆସି ଏକ ଛୋଟ ପିଲାର ଜୀବନ ବଞ୍ଚାଇଥିଲେ, ଯିଏକି ଦିନେ ମଇଁଷି ଚରାଇବାକୁ ଯାଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ସେଦିନ ତାକୁ ଟିକେ ନିଦ ଲାଗିଯାଇଥିଲା ଏବଂ ମଇଁଷି ସବୁ ଗୋଟେ ବିଲରେ ପଶି ଫସଲ ଖାଉଥିଲେ। ସେତେବେଳେ ଏକ ଚାଷୀ ଆସି ଦେଖିଲା ଯେ ତା ଫସଲ ସବୁ ନଷ୍ଟ ହେଉଛି। ସେ ରାଗରେ ଲାଲ ହୋଇଯାଇ ସେ ପିଲାଟିକୁ ବହୁତ ମାଡ଼ ମାରିଲା ଏବଂ କହିଲା କି, ତୁ ଶୋଇବାକୁ ଆସିଛୁ କି ମଇଁଷି ଚରାଇବାକୁ ଆସିଛୁ? ଦେଖ, ମୋ ଫସଲ ସବୁ ନଷ୍ଟ କରିଦେଲେ। ଏମିତି କହି ବହୁତ ମାଡ଼ ମାରିଲା ପରେ ବି ତାର ରାଗ ଶାନ୍ତ ହେଲାନି। ତେଣୁ ସେ ତା ହାତରେ ଥିବା କୁରାଢ଼ୀରେ ଜୋରରେ ସେ ପିଲାଟିର ମୁଣ୍ଡକୁ ମାରିଦେଲା। ସେ ପିଲାଟିର ମୁଣ୍ଡରୁ ବହୁତ ରକ୍ତ ଝରିଲା ଏବଂ ସେ ଚିତ୍କାର କରି ବେହୋସ ହୋଇଗଲା। ପିଲାଟିକୁ ଦେଖି ଚାଷୀଟି ଡରିଗଲା। ସେ ଭାବିଲା କି ପିଲାଟି ବୋଧହୁଏ ମରିଯାଇଛି। ସେ ନିଜକୁ ବଞ୍ଚାଇବା ପାଇଁ ସେ ପିଲାଟିକୁ ବହୁତ ଦୂରକୁ ନେଇଗଲା ଏବଂ ଗୋଟେ ସୁନସାନ ଜାଗା ଦେଖି ପତ୍ରରେ ଘୋଡ଼ାଇ ଦେଲା। ଭାବିଲା କି ରାତିରେ ବନ୍ୟଜନ୍ତୁ ଆସି ପିଲାଟିକୁ ଖାଇଯିବେ, ମୋ କଥା ଆଉ କେହି ବି ଜାଣିପାରିବେନି ଏବଂ ମୁଁ ବଞ୍ଚିଯିବି। କୁହନ୍ତି ନା, ଯାହାକୁ ରଖେ ହରି ତାକୁ କିଏ ପାରେ ମାରି। ରାତିରେ ଥଣ୍ଡା ପବନ ବାଜିଲାରୁ ତାର ଆଖି ଖୋଲିଲା ଏବଂ ତାର ମନେ ପଡ଼ିଲା ସେହି ମହାଲ ଗାଁର ଯେଉଁ ଭଣ୍ଡାର ହୋଇଥିଲା, ସେଠି ପୂଜ୍ୟ ବାପୁଜୀଙ୍କ ଶ୍ରୀମୁଖରୁ ହରି ଓମ୍ ହରି ଓମ୍ ର କୀର୍ତ୍ତନ। ସେ ମନେ ମନେ ହରି ଓମ୍ ହରି ଓମ୍ କହି ଚାଲିଲା। ସେହି କ୍ଷଣି ହିଁ ଚମତ୍କାର ଘଟିଗଲା ଏବଂ ପୂଜ୍ୟ ବାପୁଜୀ ସ୍ୱୟଂ ସେଠାକୁ ଆସିଲେ। ବାପୁଜୀ ପିଲାଟିକୁ ନିଜେ ଉଠାଇଲେ ଏବଂ ଆଶୀର୍ବାଦ ମଧ୍ୟ ଦେଲେ। ବାପୁଜୀଙ୍କ ଆଶୀର୍ବାଦରୁ ପିଲାଟିର କଷ୍ଟ ଟିକିଏ କମିଲା। ନୂଆ ଜାଗା ଦେଖି ପିଲାଟି ଚିନ୍ତିତ ଥିଲା କି ମୁଁ କେଉଁଠିକି ଆସିଛି ଏବଂ ବାପୁଜୀ ଏଠାକୁ କେମିତି ଆସିଲେ। ବାପୁଜୀ ପିଲାଟିକୁ ସ୍ନେହରେ କହିଲେ କି ତୁମେ ଘରକୁ ଚାଲିଯାଅ। ଏହାପରେ ବାପୁ ନିଜେ ଅନ୍ତର୍ଧ୍ୟାନ ହୋଇଗଲେ। ଆଶୀର୍ବାଦରେ କଷ୍ଟ ତ କମିଯାଇଥିଲା, କିନ୍ତୁ ବହୁତ ସାରା ରକ୍ତ ବୋହିଯାଇଥିବାରୁ ଦେହ ଅତ୍ୟନ୍ତ ଦୁର୍ବଳ ହୋଇଯାଇଥିଲା ଏବଂ ସେ ଛିଡ଼ା ମଧ୍ୟ ହୋଇପାରୁନଥିଲା। ତା ପରଦିନ ବାପୁଜୀ ପୁଣି ଆସିଲେ ଏବଂ କହିଲେ, ପୁଅ, ତୁ ଏବେ ବି ଯାଇନାହୁଁ? ପିଲାଟି କହିଲା, ହେ ମହାରାଜ, ମୋ ଦେହରେ ଶକ୍ତି ନାହିଁ, ମୁଁ କେମିତି ଯିବି? ପୂଜ୍ୟ ବାପୁଜୀ ନିଜେ ତା ହାତ ଧରି ତା ଘରେ ନେଇ ପହଞ୍ଚାଇଲେ।
ଘରେ ତାର ପୁରା ପରିବାର ବସି କାନ୍ଦୁଥିଲେ, କାରଣ 2 ଦିନରୁ ସେ ଘରକୁ ଫେରି ନଥିଲା। ତାକୁ ପୁଣି ଥରେ ଘରକୁ ଫେରିବାର ଦେଖି ସମସ୍ତେ ଅତ୍ୟନ୍ତ ଖୁସି ହେଲେ ଏବଂ ସେ ସବୁ କଥା କହିଲା। ତାକୁ ଯେତେବେଳେ ପଚାରିଲେ, କିଏ ତୋତେ ଘରେ ଛାଡ଼ିଲା, ସେତେବେଳେ ସେ ବେକରେ ପଡ଼ିଥିବା ଲକେଟକୁ ଦେଖାଇ କହିଲା କି ଏହି ମହାରାଜ ମୋତେ ବଞ୍ଚାଇଲେ ମଧ୍ୟ ଏବଂ ଘରେ ମଧ୍ୟ ଛାଡ଼ିକି ଗଲେ। ଏହିପରି ଭାବେ ଭଗବାନ ବା ସଦ୍ଗୁରୁ ନିଜର ଭକ୍ତଙ୍କର ରକ୍ଷା କରନ୍ତି। କୁହନ୍ତି ନା, सूक्ष्म शरीर गुरु आते हैं, सभी शिष्य रक्षा पाते हैं। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।